ନାଇଁ, ଆମର ପ୍ରତିବର୍ଷ ପରି ସବୁବେଳେ ଅଳଙ୍କାର କିଛି ନା କିଛି ବୃଦ୍ଧି ହେଉଛି। ଆମର ଏଥର ସୁନା ପ୍ରାୟ 100ରୁ 150 ଗ୍ରାମ ସୁନା ବଢ଼େଇଛୁ, ମାଆଙ୍କର ଅଳଙ୍କାର କରିଛୁ। ପ୍ରତିବର୍ଷ ଆମେ ରୂପାରେ ତ ଯାହା କରିଦେଇଛୁ, ମାଆଙ୍କର ଅଳଙ୍କାର କରାହେଇଛି। ଏବେ ସୁନାର ଅଳଙ୍କାର ବଢ଼ଉଛୁ, ପ୍ରତିବର୍ଷ ବଢ଼ୁଛି। ଓ ଏଥରକ ଯେତେବେଳେ ଆରଥରକ ପୂଜା ହେଇଥିଲା, ଆମେ ଗୋଟିଏ ଲକ୍ଷ୍ୟ କରିଥିଲୁ ଯେ ମହିଳାମାନଙ୍କ ପାଇଁ ସ୍ତନ୍ୟପାନ ପାଇଁ ଜାଗା ନାହିଁ, ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ତିଆରି କରାହେଇଛି, ଗୋଟିଏ ଫିଡ଼ିଂ ହାଉସ୍ ତିଆରି କରାହେଇଛି, ଯେଉଁଥିରେ କି ଯେଉଁମାନେ ଆସିବେ, ଭକ୍ତମାନେ ଆସିବେ, ମାଆମାନେ ଆସିବେ, ତାଙ୍କ ପାଇଁ ସେ ଘର ରହିବ। ଓ ଖାସ କରିକି ଯେଉଁ ଟଏଲେଟ୍ର ପ୍ରୋବ୍ଲେମ୍ ଥିଲା, ଲକ୍ଷାଧିକ ଯେଉଁ ଲୋକ ଆସୁଛନ୍ତି, ମହିଳାମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଆମେ ଟଏଲେଟ୍ର ଫ୍ୟାସିଲିଟି କରିଛୁ। ପ୍ରାୟ ଆମେ ଦେଖୁଥିଲୁ ଆରଥରକ ପ୍ରାୟତଃ ମହିଳାମାନଙ୍କ ବେକରୁ ଚେନ୍ ଚୋରି ହେଉଛି। ସେଥିପାଇଁ ଆମେ 70ରୁ ଉର୍ଦ୍ଧ୍ୱ ଏଥର କ୍ୟାମେରା ଲଗେଇଛୁ, ବିଭିନ୍ନ ଜାଗାରେ ଲଗେଇଛୁ। ଓ 300ରୁ 350 ପର୍ଯ୍ୟନ୍ତ ଆମେ ଏଥର ଭଲେଣ୍ଟିୟର ବଢ଼େଇବୁ।
ଭଗବାନଙ୍କ ଆଶୀର୍ବାଦରୁ କେତେ କ'ଣ ସଫଳ ହେବ ଆମେ ତ ଯାହା ଜାଣିନାହୁଁ, ତଥାପି ଆମେ ଚେଷ୍ଟାରେ ଅଛୁ। 3 ଦିନ ଭିତରେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବାର ଚାନ୍ସ ଅଛି ବହୁତ। ଦ୍ୱିତୀୟ କଥା ହେଉଛି କ'ଣ, ଏ ବର୍ଷର ସବଜେକ୍ଟ ଅଛି କମ୍ବୋଡ଼ିଆରେ ସ୍ଥାପିତ ଥିବା ଆଙ୍କରୱାଟ୍ ଏକ ବିଷ୍ଣୁ ମନ୍ଦିର, ୱାର୍ଲଡ ୱାଇଜ୍ ଫେମସ୍, ଯେଉଁକି ହିନ୍ଦୁ ବୁଦ୍ଧିଜିମ୍ ଟେମ୍ପଲ୍। ୱାର୍ଲଡରେ ଏମିତି ଏତେ ବଡ଼ ଟେମ୍ପଲ୍, ଏତେ ଆର୍ଟ ଟିପିକାଲ ସବୁ କୌଣସି ଜାଗାରେ ନାହିଁ। ସେ ଜାଗାକୁ ଆମେ ଏତେ ତ ଦେଖାଇ ପାରିବା ନାହିଁ, କିଞ୍ଚିତ ଅଂଶ ଆମେ ତାଙ୍କୁ ଦେଖାଇବା ପାଇଁ ଚେଷ୍ଟାରେ ଅଛୁ। ଦ୍ୱିତୀୟତଃ 160 ଫୁଟ ଲମ୍ବା, 30 ଫୁଟ ହାଇଟ୍ ଏ ମନ୍ଦିରଟି ଆମେ କରୁଛୁ। ଅରିଜିନାଲ ଆକ୍ଚୁଆଲ ମନ୍ଦିରଟା ହେଉଛି ବହୁତ ହାଇଟ୍, ଆମେ ତ କରିବା ଡିଫିକଲ୍ଟ, ଯେହେତୁ ଆମର ଜାଗା ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ତଥାପି ଭିତରର କାର୍ଯ୍ୟକଳା ଅଛି କ'ଣ ନା ପୁରୁଣା ସହର, ଏକ ପୁରୁଣା ସହରରେ କେମିତି ଦୁର୍ଗା ପୂଜା ହେଉଛି। ଯେହେତୁ ସହର ଆମେ ତ ଏଇଥିପାଇଁ ଦେଖାଉଛେ, ଲୋକ ସେଲ୍ଫି ନେବେ, ଗୋଟେ କିଛି ଏନ୍ଜୟ କରିବେ। ଆଉ ତ ଗାଁ ଗହଳିରେ ପୂଜା ପଦ୍ଧତି ବହୁତ କମ୍ ହେଲାଣି, ବରଂ ଟାଉନରେ ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଆମେ ଗୋଟେ ପୁରୁଣା ସହରକୁ ନେଇକି ଆମେ କାମ କରୁଛୁ।